ନବ ଉତ୍କଳର ନିର୍ମାତା, ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମସ୍ଥାନ ସାଲେପୁର ମାଟି ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ସାଲେପୁରବାସୀଙ୍କୁ ମର୍ମାହିତ କରିଛି। ସାଲେପୁର ଏକ ଗୌରବମୟ ସହର। ସାଲେପୁର ସହର ଉପଖଣ୍ଡର ମାନ୍ୟତା ପାଇଁ ହକଦାର ଥିଲେ ମଧ୍ୟ ରାଜ୍ୟ ସରକାର ସାଲେପୁର ସହରକୁ ଏନ୍ଏସି ମାନ୍ୟତାରୁ ବାଦ୍ ଦେଇଛନ୍ତି, ଯାହାଫଳରେ ସାଲେପୁରବାସୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ପ୍ରାତରୁ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ସାଲେପୁର ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ସରକାର ସାଲେପୁର ମାଟି ପ୍ରତି ବୈମାତୃକ ମନୋଭାବକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସାଲେପୁରକୁ ଏନ୍ଏସି ମାନ୍ୟତା ଆମର ଦାବି। ମୋହନ ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ, ନରେନ୍ଦ୍ର ମୋଦି ହାୟ ହାୟ। BJP down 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 down.
ଏବଂ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଓ ଦୋକାନ ବଜାର ବନ୍ଦ ରହିଥିଲା। ସାଲେପୁର ମାଟିର ସ୍ୱାଭିମାନ ରକ୍ଷା ପାଇଁ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଏହି ଲଢ଼େଇରେ ସାଲେପୁରବାସୀମାନେ ସ୍ୱତଃପ୍ରବୃତ୍ତ ଭାବେ ସହଯୋଗ କରିଥିଲା ବେଳେ ବିଜୁ ଜନତା ଦଳର ବହୁ ନେତୃମଣ୍ଡଳୀ ଓ କର୍ମୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସାଲେପୁର ପ୍ରଗତି ପାଇଁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରୟାସକୁ ବିରୋଧ କରୁଛନ୍ତି ରାଜ୍ୟ ସରକାର। ସବୁବେଳେ ସବୁ ସମୟରେ ବିଧାୟକଙ୍କ ପ୍ରୟାସ ସାଲେପୁର ନିର୍ବାଚନ ମଣ୍ଡଳୀକୁ ଏକ ପ୍ରଗତିଶୀଳ କରିବା ପାଇଁ ଚେଷ୍ଟା କରିଛି। ଏହି ଅବସରରେ ସାଲେପୁରବାସୀ ଆଜି ବିଧାୟକଙ୍କୁ ସମର୍ଥନ ଦେଇଛନ୍ତି। ବିଧାୟକଙ୍କର ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ଆଜି ସାଲେପୁରକୁ ଏନ୍ଏସି କରିବା ପ୍ରତିବାଦରେ ବିଜୁ ଜନତା ଦଳ ଆମେ ଯେଉଁ ଆହ୍ୱାନ ଦେଇଥିଲୁ, ଆଜି ସାଲେପୁରବାସୀଙ୍କର ସମର୍ଥନ ସହଯୋଗରେ ସାଲେପୁର ସମ୍ପୂର୍ଣ୍ଣ ବନ୍ଦ ହେଇଛି। ଦେଖନ୍ତୁ, ସାଲେପୁର ହେଉଛି ଆମ ରାଜ୍ୟର ପୁରାତନ ସହର। 40 ବର୍ଷ ଧରି ସାଲେପୁରବାସୀ ଦାବି ମୁଁ ଆନ୍ଦୋଳନ କରି ଆସୁଛନ୍ତି ସାଲେପୁର କିପରି ଏନ୍ଏସି ହେବ। କିନ୍ତୁ ଗତ ସରକାର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଲେପୁରକୁ ଏନ୍ଏସି 24 ମସିହା ଫେବୃଆରୀ ଘୋଷଣା କରିଥିଲେ। ଏ ସମ୍ବନ୍ଧରେ ମୁଁ ବିଧାନସଭାରେ ମଧ୍ୟ ପ୍ରଶ୍ନ କରିଥିଲି। ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତର ଦେଇଥିଲେ, ସାଲେପୁରକୁ ପୂର୍ବ ସରକାର ଏନ୍ଏସି ଘୋଷଣା କରିଛନ୍ତି, ଜିଲ୍ଲାପାଳଙ୍କ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲା ପରେ ତା କାର୍ଯ୍ୟକାରୀ କରାଯିବ। ଦୁଃଖ, ଲଜ୍ଜା, ନିନ୍ଦାର ବିଷୟ, ଗତ 2 ଦିନ ତଳେ ସାଲେପୁରକୁ ବାଦ ଦିଆଗଲା ଏନ୍ଏସି ତାଲିକାରୁ, 12ଟି ସହରକୁ ସାମିଲ କରାଗଲା। ସାଲେପୁର ପ୍ରତି ଅବିଚାର ହେଲା, ଅନ୍ୟାୟ ହେଲା ଏବଂ ବୈମାତୃକ ମନୋଭାବ ହେଲା ସରକାରର। ଏ ସରକାର ବିରୁଦ୍ଧରେ ସାଲେପୁର ଆଜି ଜନସାଧାରଣ ସୁସ୍ଥଗତ ଭାବରେ ସମସ୍ତେ ସାମିଲ ହେଇଛନ୍ତି, ବନ୍ଦକୁ ସଫଳ କରିଛନ୍ତି। ମୁଁ ଧନ୍ୟବାଦ ଜଣାଉଛି। ଯେ ପର୍ଯ୍ୟନ୍ତ ସାଲେପୁର ତା ହକ୍ ଅଧିକାର, ତା ସହରୀ ମାନ୍ୟତା ପାଇନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
କ୍ୟାମେରାମ୍ୟାନ୍ ଧୀରେନ୍ଦ୍ର ଦାସଙ୍କ ସହ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।